କେନ୍ଦ୍ର ସରକାରଙ୍କ କୃଷି ଆଇନ ପ୍ରତ୍ୟାହାର, କୃଷକ ମାରଣା ନୀତି, ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆଜି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ଚାଷୀ ସଂଗଠନ। ବନ୍ଦକୁ ସମର୍ଥନ ଜଣାଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ କଂଗ୍ରେସ ତରଫରୁ ଶଗଡ଼ ରାଲି ମାଧ୍ୟମରେ ବିକ୍ଷୋଭ କରାଯାଇଛି। କେନ୍ଦ୍ର ବିରୋଧରେ ନାରାବାଜି ଦେବା ସହ ସହରର ବିଭିନ୍ନ ଛକରେ ଆନ୍ଦୋଳନ କରାଯାଇଛି। ଜିଲ୍ଲାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସେହିପରି ଭଦ୍ରକରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି ବନ୍ଦ ପାଳନ ସମୟରେ ଗ୍ରୋସରୀ ଦୋକାନ, ମେଡିକାଲ ଷ୍ଟୋର ଆଦି ଖୋଲା ରହିଥିବା ବେଳେ ରାସ୍ତାଘାଟରେ କାଁ ଭାଁ ଗାଡ଼ି ଚଳପ୍ରଚଳ ହେଉଥିବା ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ନାରାବାଜି କରାଯାଇଛି।
ଆଜି ଭାରତବର୍ଷ ସାରା ନରେନ୍ଦ୍ର ମୋଦି 90 କୋଟି ଚାଷୀଙ୍କ ମୁଣ୍ଡକୁ ନେଇକି 2 ଜଣ ଶିଳ୍ପପତିଙ୍କ ପାଖରେ ବନ୍ଧା କରି ପକାଇ ଦେବା ପାଇଁ ମସୁଧା କରିଛି। ଯେଉଁ କଳା ଆଇନ ତିଆରି କରିଛି ନରେନ୍ଦ୍ର ମୋଦି, ଚାରିଆଡ଼େ ବୁଲି ବୁଲିକି କହି ଚାଲିଛି ଯେ ଆଇନଟାକୁ ବୁଝିପାରୁନାହାନ୍ତି ଚାଷୀ। କିନ୍ତୁ ପ୍ରକୃତରେ ଚାଷୀ ତା ଆଇନଟାକୁ ଠିକ୍ ବୁଝିଛନ୍ତି ବୋଲି ଆଜି 4 ମାସ ଧରି 200ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେଇଗଲେଣି। ତଥାପି ଏ ଆଇନଟାକୁ ପ୍ରତ୍ୟାହାର କରିବା ପାଇଁ ଅଡ଼ିକି ବସିଛନ୍ତି। ଭାରତବର୍ଷ ସାରା 90 କୋଟି ଚାଷୀ ପରିବାର, ଭାଇ ଭଉଣୀ, ସାଧାରଣ ଜନତା, ବିଭିନ୍ନ ରାଜନୈତିକ ଦଳ, କେବଳ ବିଜେପି ବାଦରେ ତମାମ ଭାରତବର୍ଷର ସମସ୍ତ ରାଜନୈତିକ ଦଳ କେବଳ ତାଙ୍କ ସହିତ ମିଳିମିଶିକି ଏଠି ଓଡ଼ିଶାର ନବୀନ ପଟ୍ଟନାୟକ କିଛି ମାତ୍ରାରେ ସହଯୋଗ ପାଇକି ସେଠି ଆଇନକି ସମର୍ଥନ କରିକି ଏଠି ଚୁପ୍ କି ବସିଛି। କିନ୍ତୁ ସାଧାରଣ ଜନତା ଆଜି ସବୁ ରାଜରାସ୍ତାରେ। ଇଏ ଆଜି ପ୍ରଥମ ଥର ଇଏ ଭାରତ ବନ୍ଦ ହେଉନାହିଁ, 4 ମାସ ଭିତରେ 5-6 ଥର ଭାରତ ବନ୍ଦ ହୋଇସାରିଲାଣି। ସାଧାରଣ ଜନତା ଆଜି ରାଜରାସ୍ତାରେ ଅଛନ୍ତି ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପରଠାରୁ।
ଯେ ଆଜି ଯେଉଁ 12 ଘଣ୍ଟିଆ ଡାକରା ଦେଇଛି, ଖାଲି ଆଜି ନୁହେଁ, ଲଗାତାର ଆପଣମାନେ ଜାଣିଛନ୍ତି, କେନ୍ଦ୍ରର ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନ ହତ୍ୟାକାରୀ, ଚାଷୀ ହତ୍ୟାକାରୀ ନରେନ୍ଦ୍ର ମୋଦି ସରକାର 2020ର ତିନୋଟି କଳା ଆଇନ ଆଣିଛନ୍ତି। ସେ କଳା ଆଇନ କର୍ପୋରେଟ ସପକ୍ଷବାଦୀ, କୃଷକ ଧ୍ୱଂସକାରୀ, କୃଷି ସର୍ବନାଶକାରୀ ତିନୋଟି ଯେଉଁ କଳା ଆଇନ ଆଣିଛନ୍ତି, ସେ କଳା ଆଇନକୁ ବିରୋଧ କରି ଆଜିକି ଦୀର୍ଘ 5 ମାସ ହେଇଗଲା ଦିଲ୍ଲୀ ରାଜରାସ୍ତାରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋର୍ଡିନେସନ କମିଟି ପକ୍ଷରୁ ଲଗାତାର ଆଜି ଧାରଣା ଦିଆସରିଛି। ଦେଶବ୍ୟାପୀ ଧର୍ମଘଟ, ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ଯେ ଆପଣମାନେ ଜାଣିଥିବେ ଯେ ଖାଲି କୃଷି ଆଇନ ନୁହେଁ, ତିନିଟା କୃଷି କଳା ଆଇନ ଏବଂ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଯେଉଁ ଆକାଶ ଛୁଆଁ ଦର ବୃଦ୍ଧି, ତା ବିରୁଦ୍ଧରେ ଆଜି ଭାରତବର୍ଷର ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋର୍ଡିନେସନ କମିଟି ଏବଂ ବାମପନ୍ଥୀ କଂଗ୍ରେସ ସମେତ ଭାରତବର୍ଷର ଯୁବକ, ଛାତ୍ର, ମେହନତି ମଣିଷ, ଖଟିଖିଆ ମଣିଷ।
ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସଂଗଠନ ପକ୍ଷରୁ ବିଜେପି ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ଜିଲ୍ଲାର ବିଭିନ୍ନ ଡୁଙ୍ଗୁରିପାଲି, ବିନିକା, ବୀରମହାରାଜପୁର, ତରଭା, ଉଲୁଣ୍ଡା ଆଦି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସୋନପୁର ଜିଲ୍ଲା ବିଭିନ୍ନ ଅନୁଷ୍ଠାନ ଓ ଜିଲ୍ଲା କଂଗ୍ରେସ ମଧ୍ୟ ବନ୍ଦରେ ସାମିଲ ହୋଇ ବନ୍ଦକୁ ସଫଳ କରିବାକୁ ଚେଷ୍ଟା କରିଛନ୍ତି। ଜରୁରୀ ସେବାକୁ ବାଦ ଦେଇ ସମସ୍ତ ଗାଡ଼ି ମଟର, ଦୋକାନ ବଜାର, ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ କରାଯାଇଛି। ଘରୋଇ ବସ୍ଗୁଡ଼ିକ ବନ୍ଦ ରହିଛି। ଆବଶ୍ୟକ ଜରୁରୀ ସେବାକୁ ବାଦ ଦେଇ ତଥା ଆମ୍ବୁଲାନ୍ସ ସେବା, ବିବାହ ପାଇଁ ଯାଉଥିବା ବରଗାଡ଼ି, କ୍ଷୀର ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ, ଔଷଧ ଦୋକାନ ଆଦିକୁ ବାଦ ଦିଆଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପୁର ଜିଲ୍ଲାରେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆମେ ନେଇଛୁ, ଏଇଟା ଆମେ କଂଗ୍ରେସ ଦଳ ତରଫରୁ ଏଇ ବିଜେପି ସରକାର ଭାରତ କୁ ବନ୍ଦ କରିଛୁ ଆମେ କୃଷି ମାରଣ ନୀତି ପାଇଁ। ତିନୋଟି କୃଷି କଳା ନୀତି ଏଇ ବିଜେପି ସରକାର ଲାଗୁ କରିଛି ଚାଷୀ ମାରଣ ନୀତି ପାଇଁ। ଆଜି ଏତେ ଦିନ, ଏତେ ମାସ ହେଇଗଲାଣି, ଚାଷୀମାନେ ଦିଲ୍ଲୀର ଦ୍ୱାରପଥରେ ଅନଶନ ଧର୍ମଘଟ କରିଛନ୍ତି। ତାହାକୁ ଆମର କଂଗ୍ରେସ ଦଳର ସଭାନେତ୍ରୀ ସୋନିଆ ଗାନ୍ଧୀ ପ୍ରତିବାଦ କରିଛନ୍ତି। ତେଣୁ ଆମେ ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ସାରା ଓଡ଼ିଶା ବନ୍ଦ, ସାରା ଭାରତ ବନ୍ଦ, ଚାଷୀ ନୀତିକୁ ପ୍ରତ୍ୟାହାର କରୁ ଏଇ ଗଭର୍ଣ୍ଣମେଣ୍ଟ। ଆମେ ଚାହୁଁ କୃଷି ନୀତିକୁ ପରିବର୍ତ୍ତନ କରାଯାଉ। ଏଇ ଯେଉଁ ତିନୋଟି କୃଷି ନୀତି ଆଣିଛି ଏହି ବିଜେପି ସରକାର। ଏଟା କଳାକନା ବୋଲାଇଛି ଚାଷୀମାନଙ୍କୁ। ଆଜି 200 ଚାଷୀ ଆଜି ପର୍ଯ୍ୟନ୍ତ ପ୍ରାଣ ତ୍ୟାଗ କଲେନି, ଏଥିପାଇଁ ସରକାର ଦାୟୀ ରହିବେ।
ଆଉ ଏଇଟା କେନ୍ଦ୍ର ସରକାରଙ୍କ କୃଷି ମାରଣ ନୀତିକୁ ବିରୋଧ କରି, କେନ୍ଦ୍ର ସରକାର ଯେନ୍ କୃଷକମାନଙ୍କର ଲାଗି ତିନିଟା କଳା ଆଇନ ପ୍ରଣୟନ କରିଛନ୍ତି, ତାକୁ ବିରୋଧ କରି କରି ତାର ପ୍ରତ୍ୟାହାର ଦାବିରେ ଆମେ ବିଭିନ୍ନ କୃଷକ ସଂଗଠନ ତରଫରୁ ଆମର ଯେନ୍ ଭାରତ ବନ୍ଦ ଆଜି ଡାକରା ଦିଆହେଇছে, ତାକୁ ଆମେ ସମର୍ଥନ କରୁଛୁ।
ପାଟଣା ବ୍ଲକ ନବନିର୍ମାଣ କୃଷକ ସଂଗଠନ ବ୍ଲକ ସଂଯୋଜକ ରାଜବଲ୍ଲଭ ମିଶ୍ରଙ୍କ ନେତୃତ୍ୱରେ ବହୁ ଚାଷୀ ପାଟଣା ବୈତରଣୀ ପୋଲ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଛାଡ଼ି ଯାନବାହନ ଚଳାଚଳ, ଦୋକାନ ବଜାର ବନ୍ଦ, ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି। ଏ କୃଷି ଆଇନ ପ୍ରତ୍ୟାହାର ଆନ୍ଦୋଳନକୁ ଆଜି 120 ଦିନ ପୂରିଥିଲେ ମଧ୍ୟ ଏବେ ବି ସରକାର ଚାଷୀଙ୍କ ଦାବି ମାନିବାକୁ ନାରାଜ। ଏହାକୁ ନେଇ ଚାଷୀମାନଙ୍କ ମନ ଭିତରେ ନିଆଁ ଜଳୁଛି।
ଆଉ ଆମେ ଏଇ ଧାରଣାରେ ବସିବାର କାରଣ ହେଉଛି, ଆମର ଏ ତିନି କାନୁନ, କଳା କାନୁନ ଯେଉଁ କରିଛନ୍ତି ସରକାର, ତା ବିରୋଧରେ, ତାକୁ ପ୍ରତ୍ୟାହାର ଦାବିରେ ଆଜି 4 ମାସ ପୂର୍ଣ୍ଣ ହେଲା, ସରକାର କିଛି ଆମର କଥା କର୍ଣ୍ଣପାତ କରୁନାହାନ୍ତି। ଏଣୁ ସବୁ କୃଷକ ସଂଗଠନର ଆମେ ସଭ୍ୟବୃନ୍ଦ ଆମ ପାଟଣା ବ୍ଲକ ଶାଖା ତରଫରୁ ସମସ୍ତେ ବସିଛୁ। ଆଉ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇବୁ ସଂଯୁକ୍ତ ମୋର୍ଚ୍ଚାକୁ। ଏହା ହେଉଛି ଆମର ଦାବି।
ଆମର ଦୀର୍ଘ 4 ମାସ ହେଲାଣି ସଂଯୁକ୍ତ କିଷାନ ଯେଉଁ ଦିଲ୍ଲୀ, ଗାଜିପୁର, ଟିକରି ବର୍ଡ଼ରରେ ଚାଷୀ ଆନ୍ଦୋଳନ ଚାଲିଛି। ଦିନ ରାତି ସଂଗ୍ରାମ ଚାଲିଛି। ବହୁତ ଶହୀଦ ହେଇସାରିଲେଣି ଚାଷୀ, ଏ ସଂଗ୍ରାମରେ ହାସତ ହେଇସାରିଲେଣି। କିନ୍ତୁ ଆଜି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସେଇ ଯେଉଁ ତିନିଟି କଳା କାନୁନ ଆଣିଛନ୍ତି, MSPକୁ ଗ୍ୟାରେଣ୍ଟି କେମିତି କରିବା, ଆମ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ 1955 ମସିହାର ଯେଉଁ ଆଇନ ଅଛି, ତାକୁ କେମିତି ପ୍ରତ୍ୟାହାର କରାଯିବ, ସେ କଥାକୁ ନେଇକରି ସାରା ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଆଜି ଆମେ ପାଟଣା ବୈତରଣୀ ପୋଲ ଉପରେ ଯେଉଁ ଆନ୍ଦୋଳନ ଜାରି ରହିଛି।
ଆଜ୍ଞା, ଦୀର୍ଘ ଆଜି 4 ମାସ ପୂର୍ଣ୍ଣ ହେବାକୁ ଯାଉଛି, କିଷାନ ମୋର୍ଚ୍ଚା ଯେଉଁ ଦିଲ୍ଲୀରେ ବସିଛନ୍ତି, ଯେଉଁ ଆନ୍ଦୋଳନ ପାଇଁ ଆଜି 200 ଚାଷୀ ଆତ୍ମହତ୍ୟା କରିଛନ୍ତି। ତେଣୁ ସେଇ ତାଙ୍କରି ଡାକରାରେ ଆଜି ନବନିର୍ମାଣ କୃଷକ ସଂଗଠନ ସାରପଡ଼ା ବ୍ଲକ ଏବଂ ପାଟଣା ବ୍ଲକ ସଂଯୋଗରେ ଆମେ ରାସ୍ତାରେ ଭୋଗ କରୁଛୁ। ଆଉ ଇଏ ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି, ତିନି କଳା ଆଇନ ଆଣିଛନ୍ତି ଏବଂ NSP କି ଗ୍ୟାରେଣ୍ଟି କରିବା ପାଇଁ ଆମର ଯେଉଁ ଦାବି ଅଛି, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ କେବେ ପଛକୁ ଘୁଞ୍ଚିବେ ନାହିଁ। ଆଉ ସରକାରକୁ ମଧ୍ୟ ଜଣାଇ ଦିଆଯାଉଛି, ୟାର ସମାଧାନ ନ କଲେ 2024 ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ତେବେ ଚାଷୀ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଲିଥିବା ଲଢ଼େଇର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ବିଶ୍ୱଜନଗରରୁ ହରପ୍ରସାଦ ବିଶୋଇ, ଭଦ୍ରକରୁ ଶେଖ ଫୈଜାନ କାଦ୍ରି, ସୋନପୁରରୁ ଓମ୍ ପ୍ରକାଶ ମିଶ୍ର, ପାଟନାରୁ ବିଜୟ କାର୍ୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।